ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Shraddha Panigrahi. So ଆଜିର ଭିଡ଼ିଓର ଟପିକ୍ ହେଉଛି ଆପଣମାନେ କେମିତି ନିଜ ଘରେ black spots, acne, hyper pigmentation, white heads, black heads ଏସବୁକୁ କ୍ଲିୟର କରିପାରିବେ। ନର୍ମାଲି ବହୁତ ସାରା ଭିଡ଼ିଓରେ ମୁଁ ଏସବୁ ଟପିକ୍ ସେୟାର କରିଛି, ବଟ୍ ୟେଟ୍ ତାପରେ ବି ବହୁତ ସାରା ରିକ୍ୱେଷ୍ଟ ଆସେ, ଲାଇକ୍ ମୁଁ ସ୍ପେଶାଲି ହ୍ୱାଇଟ୍ ହେଡ୍ସ ପାଇଁ କିଛି ବନେଇନି, ବ୍ଲାକ୍ ହେଡ୍ସ ପାଇଁ କି କିଛି ବନେଇନି। ସୋ ମୁଁ ଏଇଠି ଯେଉଁ ବି ରେମେଡ଼ିଜ୍ ସବୁ ଆପଣମାନଙ୍କ ସହିତ ସେୟାର କରିବି, ସେଇଟାକୁ ଯଦି ଆପଣମାନେ ଷ୍ଟ୍ରିକ୍ଟଲି ଫଲୋ କରିବେ, ତାହେଲେ 100% ଆପଣଙ୍କର ଆକ୍ନେ, ଆପଣଙ୍କର ହାଇପର ପିଗମେଣ୍ଟେସନ୍ ଏଥିରେ ଆପଣମାନେ ଡିଫରେନ୍ସ ଦେଖିପାରିବେ। ତ କେବଳ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହେବନି। ମୁଁ ଯାହା ବି ରେମେଡ଼ିଜ୍ ଆପଣମାନଙ୍କ ସହିତ ସେୟାର କରିବି, DIY share କରିବି, ତାକୁ ଆପ୍ଲାଏ କରନ୍ତୁ ଆଉ ନିଜ ଫେସ୍ରେ, ନିଜ ସ୍କିନ୍ରେ ଡିଫରେନ୍ସ ଦେଖନ୍ତୁ। ସୋ ପ୍ରଥମ ଜିନିଷ ହେଉଛି ଆମର ଆକ୍ନେ, ପିଗମେଣ୍ଟେସନ୍ ଏଗୁଡ଼ାକ ହୁଏ ନର୍ମାଲି ଏଜିଂ ବଢ଼ିଲେ କି ଆମର ଡେଡ୍ ସେଲ୍ସ ସ୍କିନ୍ରେ ଅଧିକା ହେଇଗଲେ କି ଆମେ ଯଦି ପ୍ରପରଲି ସ୍କିନ୍ର କେୟାର ନ ନେଉ ତାହେଲେ। ତ ସେଥିପାଇଁ କି ସ୍କିନ୍କୁ ଟିକେ ଏକ୍ସଟ୍ରା କେୟାର ଦରକାର। ସବୁବେଳେ ଆପଣ ଟ୍ରାଏ କରନ୍ତୁ କ୍ଲିନ୍ ରଖିବା ପାଇଁ ଫେସ୍କୁ। ନର୍ମାଲ ଫେସ୍ ୱାଶ୍ କି ସୋପ୍ ୟୁଜ୍ ନ କଲେ ବି ଖାଲିରେ ଥଣ୍ଡା ପାଣିରେ ଦିନକୁ ତିନିରୁ ଚାରିଥର ମୁହଁକୁ ଖାଲି ଧୁଅନ୍ତୁ। ସେମିତି ଧୋଇବା ଦ୍ୱାରା ନର୍ମାଲି ଆମେ ଜାଣିପାରୁନା କି ଆମର ଫେସ୍ରେ କେତେବେଳେ ଡର୍ଟ, ପଲ୍ୟୁସନ୍, ଡଷ୍ଟ ଏଗୁଡ଼ା ସବୁ ଲାଗିଯାଉଛି। ତ ସେଇଟା ଅଧିକା ସମୟ ପର୍ଯ୍ୟନ୍ତ ସ୍କିନ୍ରେ ରହିବା ଦ୍ୱାରା ବେଳେବେଳେ ଆମ ସ୍କିନ୍ର ଅଏଲ୍ ଗ୍ଲାଣ୍ଡସ୍ ତାକୁ ଆବଜର୍ଭ କରିନିଏ। ତ ସେଥିପାଇଁ କି ଆମ ସ୍କିନ୍ ବହୁତ ହି ରଫ୍ ହେଇଯାଏ ଆଉ ଯାହା ବି ସବୁ ସ୍କିନ୍ ପ୍ରୋବ୍ଲେମ୍ସ ଥାଏ ସେଗୁଡ଼ାକ ବାହାରେ। ତ ସେଥିପାଇଁ ସବୁବେଳେ ଟ୍ରାଏ କରନ୍ତୁ ନିଜ ଫେସ୍କୁ ସବୁବେଳେ କ୍ଲିନ୍ କରିକି ରଖିବା ପାଇଁ। ଯଦି ଆପଣମାନେ ଗୋଟେ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି ଯେଉଁଟା ଆପଣଙ୍କ ସ୍କିନ୍କୁ ସୁଟ୍ କରେ, ଡିଫରେଣ୍ଟ ଡିଫରେଣ୍ଟ ସ୍କିନ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଫେସ୍ ୱାଶେସ୍ ଥାଏ। ଲାଇକ୍ ଯଦି ଆପଣଙ୍କର ଅଏଲି ସ୍କିନ୍, ଆପଣମାନେ ସେଇଭଳିଆ ଗୋଟେ ଫେସ୍ ୱାଶ୍ ଚୁଜ୍ କରନ୍ତୁ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ନର୍ମାଲି ୟୁଜ୍ କଲା ପରେ ଆପଣ ନିଜେ ବି ବୁଝିଯିବେ କି କେଉଁ ଫେସ୍ ୱାଶ୍ ଆପଣଙ୍କ ସ୍କିନ୍କୁ ସୁଟ୍ କରୁଛି। ତ ଅଏଲି ସ୍କିନ୍ ବୋଲି କେମିତି ଜାଣିବେ? ଲାଇକ୍ ମୋର ନୋଜ୍ ଏରିଆଜ ଏଗୁଡ଼ାକ ଟିକେ ଟିକେ ସାଇନ୍ କରୁଥିବ, ଆପଣ ଦେଖୁଥିବେ ମୋର ଟିକେ ଟିକେ ଅଏଲି ସ୍କିନ୍। ତ ମୁଁ ମଝିରେ ମଝିରେ ତାର କେୟାର ନିଏ। ଏମିତି ନୁହଁ କି ଆମେ ଆମ ସ୍କିନ୍କୁ ପୁରା ଚେଞ୍ଜ କରିଦେଇପାରିବା, ବଟ୍ ଆମେ ଆକର୍ଡ଼ିଂଲି ତାର କେୟାର ନେଇପାରିବା। ସବୁବେଳେ ଗୋଟେ ଭଲ ଫେସ୍ ୱାଶ୍ ୟୁଜ୍ କରନ୍ତୁ। ସେମିତି କରିବା ଦ୍ୱାରା ଆପଣଙ୍କର acne, breakouts, white heads, dark heads, dark spots ଯାହା ବି ଅଛି ସେଗୁଡ଼ାକ ଆସିବାରୁ ଆପଣମାନେ ବଞ୍ଚେଇ ପାରିବେ। Coming to the next, as I told you, ମୁଁ ଏଇଠି ବହୁତ ସାରା ହୋମ୍ ରେମେଡ଼ିଜ୍ ଆଉ DIYs ଆପଣଙ୍କ ସହିତ ସେୟାର କରିବି ଯେଉଁଟାକି ଆପଣଙ୍କର hyper pigmentation, dark spot, acne ଏସବୁକୁ ପ୍ରିଭେଣ୍ଟ କରିବ। ତ ଯେତେବେଳେ ବି ସ୍କିନ୍ କେୟାର କଥା ଆସେ କି ବଡି କେୟାର କଥା ଆସେ, ସେତେବେଳେ ଦୁଇଟା ଟପିକ୍ ଆସେ I want to share with you, like ଗୋଟେ ହେଉଛି ଟପିକାଲ, ଗୋଟେ ହେଉଛି ଇନଜେଷ୍ଟେବଲ୍। ଟପିକାଲ ହେଉଛି ସେଇ ଜିନିଷ ଯେଉଁଟା ଆମେ ଫେସ୍ର ସର୍ଫେସ୍ରେ ଆପ୍ଲାଏ କରୁ, ଲାଇକ୍ ସେରମ୍ ହେଲା, ଫେସ୍ କ୍ରିମ୍ ହେଲା, ଫେସ୍ ୱାଶ୍ ହେଲା, ଫେସ୍ ସ୍କ୍ରବ୍, ଯାହା ଆମେ କେବଳ ଆମ ଫେସ୍ରେ ଆପ୍ଲାଏ କରୁ ତାକୁ କୁହାଯାଏ ଟପିକାଲ। ନର୍ମାଲି କ'ଣ ହୁଏ, ଟପିକାଲ ଗୁଡ଼ାକ ସବୁବେଳେ ଆମ ସ୍କିନ୍ର ପୁରା ଲାଷ୍ଟ ଲେୟର ପର୍ଯ୍ୟନ୍ତ ପେନିଟ୍ରେଟ୍ ହେଇପାରେ ନାହିଁ, ଯାହାଫଳରେ କି ସ୍କିନ୍ ପ୍ରୋବ୍ଲେମ୍ସ ଭଲ ହେବା ପାଇଁ ବହୁତ ଟାଇମ୍ ଲାଗେ। ଲାଇକ୍ ଯଦି ଆମେ ପୁରା ସିରିୟସଲି ତାକୁ ପୁରା ଷ୍ଟ୍ରିକ୍ଟଲି ଫଲୋ କରିବା, ଦେନ୍ ଆମକୁ ବହୁତ ଟାଇମ୍ ଲାଗେ ଯେ ଆମ ସ୍କିନ୍ର ଯାହା ବି ପ୍ରୋବ୍ଲେମ୍ସ ଥାଏ ତାକୁ ସଲ୍ଭ କରିବା ପାଇଁ, because ଏଇଟା ପୁରା ଲାଷ୍ଟ ଲେୟର ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ ଆଣ୍ଡ ଯେଉଁଗୁଡ଼ାକ ବହୁତ ହି ଡିପଲି ହେଇଥାଏ ସେଗୁଡ଼ାକ ଏତେ ଜଲ୍ଦି ଆମେ କ୍ୟୋର୍ କରିପାରୁନାହୁଁ। ବଟ୍ ଇନଜେଷ୍ଟେବଲ୍ ଯେଉଁଟା, ସେଇଟା ହେଉଛି ଆମେ ଯେଉଁଟା ମାଉଥରେ ଇନଟେକ୍ କରୁ, ଯେଉଁଟା ଆମେ ଖାଉ, ସେଇଟା ଟିକେ ଅଧିକା ଇଫେକ୍ଟିଭ। ଯେଉଁ ବି ଜିନିଷ ଆମେ ଖାଉ ଯେଉଁଟା ଆମ ସ୍କିନ୍ ପାଇଁ ଭଲ ହେଇଥିବ, because ସେଇଟା ଡିରେକ୍ଟଲି ଆମ ବ୍ଲଡ୍ ସର୍ଫେସ୍ ସହିତ ମିଶିଯାଏ ଆଉ ତାକୁ ସେମିତି ସ୍କିନ୍କୁ ପେନିଟ୍ରେଟ୍ କରିବା କି ଅଧିକା ଟାଇମ୍ ନେବା, ତାକୁ ବନାଅ, ସ୍କ୍ରବ୍ କର, ରଖ, ଦେନ୍ ୱାଶ୍ କର, ଏତେ ସବୁ ଝିଞ୍ଝଟ ବି ନାହିଁ। ଡିରେକ୍ଟଲି ଆପଣ ତାକୁ ଇନଟେକ୍ କଲେ ସେଇଟା ଆପଣଙ୍କର ବ୍ଲଡ଼୍ରେ ମିକ୍ସ ହେଇଯାଏ ଆଉ ସେଇଟା ଇନସାଇଡ଼୍ରୁ ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ସକୁ ଠିକ୍ କରେ, ତା ସହିତ ବ୍ଲଡ଼୍କୁ ବି ପ୍ୟୁରିଫାଏ କରେ। ତ ସେଥିପାଇଁ କି ଆପଣମାନେ ନିଜର ରୁଟିନ୍ରେ ସବୁବେଳେ ସେମିତିଆ ଫୁଡ଼୍ ଆଡ଼୍ କରିପାରିବେ ଯେଉଁଟାକି ଆପଣଙ୍କର ସ୍କିନ୍ର ଗ୍ଲୋ ବଢ଼େଇବ, ଆପଣଙ୍କର ଡାର୍କ ସ୍ପଟ୍ସ, ପିଗମେଣ୍ଟେସନ୍ ଏସବୁ ପାଇଁ ବହୁତ ଭଲ ହେଇଥିବ, ତା ସହିତ ବଡ଼ିକୁ ହାଇଡ୍ରେଟ୍ କରିକି ରଖିବ। ଲାଇକ୍ ମୁଁ ଯଦି ଏକ୍ଜାମ୍ପଲ୍ ଦେବି, ଦେନ୍ ପପାୟା, ୱାଟରମେଲନ୍ ଆଉ ପାଇନାପଲ୍ ଏସବୁ ହେଉଛି ବେଷ୍ଟ ଅପସନ୍ସ। କୁକ୍ୟୁମ୍ବର, କାକୁଡ଼ି ଏସବୁ ଜିନିଷ ଅଧିକା, ଫ୍ରୁଟ୍ସ, ସ୍ପେଶାଲି ଫ୍ରୁଟ୍ସ, ଭେଜିଟେବଲ୍ସ, ଚୁନା ମାଛ ଏଗୁଡ଼ା ସବୁ ଖାଇବା ଦ୍ୱାରା ଆପଣଙ୍କର ସ୍କିନ୍ର ଯାହା ବି ପ୍ରୋବ୍ଲେମ୍ସ ଥାଏ ଭଲ ହେଇଯାଏ। ଆଉ ନର୍ମାଲି ବି ଆପଣ ଦେଖୁଥିବେ, ଯେଉଁମାନେ ଟିକେ ଭେଜିଟେବଲ୍ସ ଅଧିକା ଖାଆନ୍ତି ସେମାନଙ୍କ ସ୍କିନ୍ର ଗ୍ଲୋ कुछ अलग ही होता है। ତ ଆପଣମାନେ ତାକୁ ଇନଟେକ୍ କରିପାରିବେ କିମ୍ବା ମାର୍କେଟରେ ବହୁତ ସାରା ସ୍କିନ୍ ପାଇଁକି ଯେଉଁଗୁଡ଼ାକ ଭଲ ସେମିତିଆ କିଛି ପ୍ଲାଣ୍ଟ ବେସ୍ଡ ପ୍ରୋଟିନ୍ କିଛି ବି ପାଉଡ଼ର ଆପଣମାନେ ଇନଟେକ୍ କରିପାରିବେ। ଯଦି ମୁଁ କିଛି ରେକମେଣ୍ଡ କରିବି, ଦେନ୍ କପିଭାର ଗୋଟେ ଗ୍ଲୋ ମିକ୍ସ ପ୍ରୋଟିନ୍ ପାଉଡ଼ର୍ସ ଆସେ, ତାକୁ ଆପଣମାନେ ଇନଟେକ୍ କରିପାରିବେ। ସେଟା ସ୍କିନ୍ ପାଇଁ ବହୁତ ହି ଭଲ। ନର୍ମାଲି ସମସ୍ତେ ବହୁତ ସାରା ଜିନିଷ ରେକମେଣ୍ଡ କରନ୍ତି କି you should buy this, you should use this, ଇଏ ସେ କ୍ରିମ୍ସ, ଏସବୁ ଉପରେ ଆପଣ ଯେତିକି ଇନଭେଷ୍ଟ କରୁଛନ୍ତି ତାଠୁ ବହୁତ ହି କମ୍ ଏଥିରେ ଇନଭେଷ୍ଟ କରିବାକୁ ପଡ଼ିବ।
ଏଥିରେ ଯଦି ମୁଁ ଦେଖେଇବି, ଦେନ୍ ମୋ ପାଖରେ ଏଇଟା ଅଛି। ୟାର ପ୍ରାଇସ୍ ବି ବହୁତ ହି ରିଜନେବଲ୍। ୟାର ପ୍ରାଇସ୍ ହେଉଛି ଓନ୍ଲି 1199, ମାନେ ପାଖାପାଖି 1200। ଆଉ ଏଥିରେ ଆପଣମାନଙ୍କୁ 30ଟା ପ୍ୟାକେଟ୍ ମିଳିବ। Let me show you. ଏମିତି କିଛି ପ୍ୟାକେଟ୍ସ ମିଳିବ। ଅଲରେଡ଼ି ମୁଁ ଅଧା ଏଥିରୁ ସାରି ସାରିଲିଣି। ଏଇଟା ଯଦି ଆପଣମାନେ ଡେଲି ଇନଟେକ୍ କରିବେ, ତାହେଲେ ଆପଣଙ୍କ ସ୍କିନ୍ର ପ୍ରୋବ୍ଲେମ୍ସ ବହୁତ ମାତ୍ରାରେ ଭଲ ହେଇଯିବ। ଆକୁ ଟ୍ରାଏ କରିକି ଦେଖନ୍ତୁ। ଏହାର ଲିଙ୍କ୍ ଆପଣଙ୍କୁ ମିଳିଯିବ, ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେବି। ଦେନ୍ ଯଦି ୟା ବିଷୟରେ ବ୍ରିଫଲି କହିବି, ଦେନ୍ ଏଥିରେ ଯେଉଁ ବି ଇନଗ୍ରିଡ଼ିଏଣ୍ଟସ୍ ଅଛି, ଏଇଟା ସ୍କିନ୍ ପାଇଁ ବହୁତ ହି ଭଲ। ଲାଇକ୍ ଏଥିରେ ଅଛି ରୋଜ୍, ଶତାବରୀ, ପୋମୋଗ୍ରେନେଟ୍, ମୁଲେଥି, ଯେଉଁଟାକି ସ୍ପେଶାଲି ସ୍କିନ୍ ପାଇଁ ବହୁତ ହି ଭଲ କାମ ଦିଏ। ଆଣ୍ଡ ମୁଁ ଏଇଟା ଫ୍ଲେଭରରେ ଆଣିଛି, ରୋଜ୍ ଫ୍ଲେଭର। ୟାର ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର୍ସ ବି ଆପଣମାନେ ପାଇଯିବେ। ତାପରେ ଆକୁ କେମିତି ଇନଟେକ୍ କରିବେ? ଆକୁ ଖାଲି ପେଟରେ ବିଲକୁଲ ବି ପିଇବେ ନାହିଁ। କିଛି ବି ଖାଦ୍ୟ ଖାଇବା ପରେ ଦିନକୁ ଗୋଟେ ପ୍ୟାକେଟ୍ is enough. ଏଥିରେ ଆପଣମାନଙ୍କୁ 30ଟା ପ୍ୟାକେଟ୍ ମିଳିବ। ତାପରେ ଫର୍ଷ୍ଟ ଫର୍ଷ୍ଟ ତ ଖାଇବା ପାଇଁ ବହୁତ ହି ଡିଫିକଲ୍ଟ ଲାଗିବ, because ଯେହେତୁ ଆୟୁର୍ବେଦାର ଟେଷ୍ଟ ଟିକେ ବହୁତ ହି ଲାଇକ୍ କଡ଼ବା ଥାଏ। ତ ଆକୁ ଫର୍ଷ୍ଟ ଫର୍ଷ୍ଟ ଯେତେବେଳେ ଆପଣମାନେ ଇନଟେକ୍ କରିବେ, ହାଫ୍ ହାଫ୍ କରିକି ଇନଟେକ୍ କରିପାରିବେ। 100 ଏମ୍ଏଲ୍ର ଗ୍ଲାସ୍ରେ ଏଇ ପ୍ୟାକେଟ୍ରୁ ହାଫ୍। ମୁଁ ଫର୍ଷ୍ଟ ସେମିତି ହିଁ ଇନଟେକ୍ କରୁଥିଲି, because ୟାର ଟେଷ୍ଟ ଟଲରେଟ୍ କରିବା is very difficult. ତାପରେ ଧୀରେ ଧୀରେ ଆପଣମାନେ ଯେତେବେଳେ ଆକୁ ରେଗୁଲାରଲି ପିଇବେ, ଆଦତ ହେଇଯିବ, ସେତେବେଳେ ପୁରାପୁରି ଆପଣ ୟାର ଟେଷ୍ଟ ସହିତ ଆକ୍ୱେଣ୍ଟେଡ୍ ହେଇଯିବେ ଆଉ ଏଇଟା ଆପଣମାନେ ଗୋଟେ ପ୍ୟାକେଟ୍ ଫୁଲ୍ ପୁରା ପିଇପାରିବେ। ଏଥିରେ ଆକ୍ଚୁଆଲି ଇନଷ୍ଟ୍ରକ୍ସନ୍ସ ବି ଅଛି, ଆପଣମାନେ କେମିତି କେମିତି ପିଇବେ। ଆଣ୍ଡ ମୋ ପାଖରେ ଗୋଟେ କାର୍ଡ଼ ଅଛି, ମାନେ ଏଇ ପ୍ୟାକେଟ୍ ଭିତରେ ହିଁ ଆପଣଙ୍କୁ ମିଳିବ। ଏଥିରେ ଗୋଟେ କାର୍ଡ଼ ଅଛି, ଆପଣମାନେ ନିଜ ରିଭ୍ୟୁ ସେୟାର କରିପାରିବେ। ତା ସହିତ ଏହାର କ'ଣ କ'ଣ ବେନିଫିଟ୍ସ ଅଛି, ସେଗୁଡ଼ାକ ସବୁ ୟାର ପ୍ୟାକେଜିଂରେ ମେନସନ୍ ଅଛି। ଲାଇକ୍ ଏଇଟା ଆପଣଙ୍କୁ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ପ୍ରୋଭାଇଡ଼ କରିବ, ଆପଣଙ୍କର ପିଗମେଣ୍ଟେସନକୁ ରିଡ୍ୟୁସ୍ କରିବ, ଡାର୍କ ସର୍କଲ୍ ସହିତ ଫାଇଟ୍ କରିବ ଆଉ ଏଜିଂକୁ ବି କମେଇବ। ତା ସହିତ ୟୁଭି ଡ୍ୟାମେଜରୁ ବି ଆପଣମାନଙ୍କୁ ପ୍ରୋଟେକ୍ଟ କରିବ, and this is worth it. And ଯେଉଁମାନେ ନର୍ମାଲି ମେକଅପ୍ ନିଅନ୍ତି, ଲାଇକ୍ ମି, ନର୍ମାଲି ଆଜିକାଲି ଅଫିସ୍ ଗୋଇଂ ଗର୍ଲସ ମାନେ ବି ହାଲକା ହାଲକା ମେକଅପ୍ ତ ନିଅନ୍ତି। ତ ସବୁବେଳେ ମେକଅପ୍ ନେବା ପାଇଁ ଗୋଟେ ପରଫେକ୍ଟ ସ୍କିନ୍ ଦରକାର। ଆମେ ଏତେ ବିଜି ରହିଯାଉ ଦିନ ସାରା କି ଆମ ପାଖରେ ଟାଇମ୍ ନଥାଏ କି ଲାଇକ୍ ଫେସ୍ ପ୍ୟାକ୍ ଲଗାଅ, ରାତିରେ ଆସି ଗୋଟେ ସବୁବେଳେ ଲୋସନ୍ ଲଗେଇକି ଶୁଅ। ସେଇଟା ଲଗେଇବା ଭଲ, ବଟ୍ ଯଦି ଗୋଟେ ଇଜି we ମିଳିଯାଉଛି, ଦେନ୍ କାହିଁକି ଆକୁ ୟୁଜ୍ ନ କରିବା? ସୋ ଇଜି ୱେରେ ଆପଣମାନେ ଆକୁ ଜଷ୍ଟ ଡ୍ରିଙ୍କ କରିକି ବେନିଫିଟ୍ସ ପାଇପାରିବେ ସ୍କିନ୍ର। ତାପରେ ଯଦି ଖାଇବା କଥା କହିବି, ଦେନ୍ ସବୁବେଳେ ଗୋଟେ ହେଲ୍ଦି ଡାଇଟ୍ ମେଣ୍ଟେନ୍ କରନ୍ତୁ। ଲାଇକ୍ ଜଙ୍କ ଫୁଡ଼୍ସକୁ ଆଭଏଡ଼ କରନ୍ତୁ, ଯେଉଁଟାକି ବହୁତ ଡିଫିକଲ୍ଟ। ମୁଁ ତ ଏତେ କରିପାରେନି। ସେଥିପାଇଁ କି ମଝିରେ ମଝିରେ ସ୍କିନ୍ ପ୍ରୋବ୍ଲେମ୍ସ ବାହାରିଯାଏ। ଅଏଲି ଫୁଡ଼୍ସ ଅଧିକା ଖାଇଲେ ପିମ୍ପଲ୍ସ ବାହାରିଯାଏ। ପିମ୍ପଲ୍ସ ଟିକେ ଶୁଖିଗଲା ପରେ କି ଭଲ ହେଇଗଲା ପରେ ସେଇ ଜାଗାରେ ସ୍ପଟ୍ସ ରହିଯାଏ। ତ ଯେତେ ଜଙ୍କ ଫୁଡ଼୍ସକୁ ଆଭଏଡ଼ କରିବେ କରନ୍ତୁ। ଦେନ୍ ଏବେ ଆମେ କଥା ହେବା ହୋମ୍ ରେମେଡ଼ିଜ୍। ଯେଉଁମାନେ ଏସବୁ ଜିନିଷ ପରେ ବି ଘରେ କିଛି ଟ୍ରାଏ କରିବାକୁ ଚାହୁଁଛନ୍ତି ଇଜି ୱେରେ, କି ଘରେ ଯଦି ଖାଲିରେ ବସୁଛନ୍ତି, then home remedies DIYs apply କରିବା is a good thing. So let's discuss about that. Okay, ତ ମୁଁ ଗୋଟେ କ୍ୱିକ୍ କନଭରସେସନରେ ବହୁତ ସାରା ରେମେଡ଼ିଜ୍ ଆଉ DIYs କହିବି, ଯେଉଁଟାକି ଆପଣଙ୍କର ସ୍କିନ୍ ପାଇଁ dark spots, white heads, black heads ଏସବୁକୁ ରିମୁଭ୍ କରିବାରେ ବହୁତ ହି ହେଲ୍ପଫୁଲ୍ ହେବ। ସୋ ପ୍ରଥମେ ଆମେ କଥା ହେବା ଫେସ୍ ସ୍କ୍ରବ୍ ବିଷୟରେ। My all time favourite face scrub ହେଉଛି ଚାଉଳ ଗୁଣ୍ଡ, ହଳଦୀ, ମହୁ। ଏ ତିନିଟାକୁ ଭଲ ଭାବରେ ମିକ୍ସ କରିଦେବେ, ନିଜ ଫେସ୍ରେ ଭଲ ଭାବରେ ସ୍କ୍ରବ୍ କରିବେ। ସ୍ପେଶାଲି ଯେଉଁମାନଙ୍କର ହ୍ୱାଇଟ୍ ହେଡ୍ସ ଅଛି, ସେମାନେ ମୋତେ ବହୁତ ସାରା DM କରିଛନ୍ତି କି ମେସେଜ୍ କରିଛନ୍ତି କି ଲାଇକ୍ ହ୍ୱାଇଟ୍ ହ୍ୱାଇଟ୍ ଏଇଠି ଯେଉଁ ଛୋଟ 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 ସ୍ପଟ୍ସ ହେଇଯାଇଥାଏ, ବାହାର ଯାଇଥାଏ, ତାକୁ ଆମେ ମାନେ ଗୋଟେ ପିଲ୍ ଅଫ୍ ମାସ୍କରେ ବି ବାହାର କରିପାରିବା, ବଟ୍ ଫେସ୍ ସ୍କ୍ରବ୍ ବହୁତ ହି ଭାଇଟାଲ୍ ରୋଲ୍ ପ୍ଲେ କରେ। ତ ସେ ଚାଉଳ ଆଉ ହଳଦୀ ଆଉ ମହୁର ମିକ୍ସଚରକୁ ଆପଣମାନେ ନିଜ ଫେସ୍ରେ ଭଲ ଭାବରେ ସ୍କ୍ରବ୍ କରିବା ଦ୍ୱାରା ଧୀରେ ଧୀରେ ସେଇ ହ୍ୱାଇଟ୍ ହେଡ୍ସ ଭଲ ହେଇଯିବ। ତା ସହିତ ସ୍ପେଶାଲି ଲିପ୍ ସାଇଡ଼୍ରେ ଯେଉଁ ଡାର୍କ ହେଇକି ଅଧିକା ଥାଏ, ଡାର୍କ ସ୍ପଟ୍ସ, ପିଗମେଣ୍ଟେସନ୍ ହେଇଯାଇଥାଏ, ଲାଇକ୍ ମେକଅପ୍ ଲଗେଇବା ପରେ ବି, because ଏଇଠି ଆମର ହେୟାର ଗ୍ରୋଥ୍ ଅଧିକା ହୁଏ, ସେଟା ବହୁତ ହି ବ୍ଲାକ୍ ବ୍ଲାକ୍ ଦେଖାଯାଏ। ଆପଣମାନେ ସେଇ ଫେସ୍ ସ୍କ୍ରବ୍କୁ ଲଗେଇ ପାରିବେ କିମ୍ବା ସେଥିରେ ହାଲକା ଟିକେ ବେକିଂ ସୋଡ଼ା ଆଡ଼୍ କରିକି ବି ଆପ୍ଲାଏ କରିପାରିବେ। ଅଧିକା ବେକିଂ ସୋଡ଼ା ଆପ୍ଲାଏ କରିବେ ନାହିଁ, because ସେଟା ସ୍କିନ୍କୁ ଟିକେ ହାର୍ଶ କରିଦିଏ ଅଧିକା ଆମାଉଣ୍ଟ ରହିଗଲେ। Then face pack. Face pack very simple, ସବୁବେଳେ ସମସ୍ତଙ୍କ ଦ୍ୱାରା ଆଫୋର୍ଡେବଲ୍। ହଳଦୀ ଆଉ ବେସନ, ବାସ୍ ସେ ଦୁଇଟାକୁ ଭଲ ଭାବରେ ମିକ୍ସ କରିବାର ଅଛି। ଆପଣମାନେ ମୁଲତାନୀ ମିଟ୍ଟି ବି ଆଡ଼୍ କରିପାରିବେ। ସେଇଟା ସ୍କିନ୍ର ଗ୍ଲୋନେସ୍ ବଢ଼େଇବ, ସ୍କିନ୍କୁ ହାଇଡ୍ରେଟେଡ୍ ରଖିବ। ହଳଦୀ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟିଜ୍ ଅଛି, ଯେଉଁଟାକି ଆପଣଙ୍କର ବର୍ନସ୍କୁ ଭଲ କରିବ। ସନ୍ ଡ୍ୟାମେଜ୍ରୁ ଯଦି ଟ୍ୟାନିଂ ହେଇଯାଇଛି, ତାକୁ ବି ଭଲ କରିବ। ଆଉ ବେସନ ବି ଆପଣଙ୍କ ଫେସ୍କୁ ଗୋଟେ କୁଲିଂ ଇଫେକ୍ଟ ଦେବ। ତ ଏଇ ତିନିଟାକୁ ମିକ୍ସ କରିକି ଆପଣମାନେ ଫେସ୍ ପ୍ୟାକ୍ ଲଗେଇ ପାରିବେ। ତାକୁ ଆପଣମାନେ ଡେଲି ବି ୟୁଜ୍ କରିପାରିବେ। ଲଗେଇକି ହାଫ୍ ଆନ୍ ଆୱାର ପୁରା ରଖିବାକୁ ଦେବେ, ପୁରା ଶୁଖିଲା ପରେ ତାକୁ ୱାଶ୍ କରିଦେବେ। ଦେନ୍ ଆଇସିଂ।
ଫେସ୍ରେ ଆଇସ୍ ଲଗେଇବା ଗୋଟେ ବହୁତ ହି ଭଲ ଜିନିଷ, ବଟ୍ ଖାଲି ଆଇସ୍ କାହିଁକି ଲଗେଇବା? ଗୋଟେ ଟିପ୍ସ ମୁଁ ଆପଣମାନଙ୍କୁ ଏଇଠି ଦେବି। ଆପଣମାନେ ଖାଲି ପାଣି ନ ନେଇକି ଆଇସ୍ କ୍ୟୁବ୍, ଆପଣଙ୍କ ପାଖରେ ଯେଉଁ ଆଇସ୍ କଣ୍ଟେନର୍ ଥିବ, ସେଥିରେ ଆପଣମାନଙ୍କୁ ନେବାର ଅଛି ଅଳ୍ପ ଟିକେ ଆଲୋଭେରା। ସେଥିରେ ହାଲକା ସା ରୋଜ୍ ପେଟଲ୍ସ ପକେଇକି ତାକୁ ଆପଣମାନେ ଫ୍ରିଜରରେ ଡିଫ୍ରିଜ୍ ହେବାକୁ ଦେବେ। ସେଟା ଯେତେବେଳେ ଆଇସ୍ କ୍ୟୁବ୍ ହେଇଯିବ, ତାକୁ ଆପଣ ଯେତେବେଳେ ଫେସ୍ରେ ସ୍କ୍ରବ୍ କରିବେ, ଆପଣମାନଙ୍କୁ ଆଲୋଭେରାର ବେନିଫିଟ୍ସ ମିଳିବ। ଲାଇକ୍ ଆଲୋଭେରାରେ ଅଛି ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟିଜ୍, ଆପଣଙ୍କ ସ୍କିନ୍କୁ ଯେଉଁଟାକି ହାଇଡ୍ରେଟେଡ୍ କରିକି ରଖିବ ଆଉ ପିମ୍ପଲ୍ସ ହେଲା କି ଯାହା ବି ସ୍କିନ୍ ପ୍ରୋବ୍ଲେମ୍ସ ଥିବ ତାକୁ ଭଲ କରିବ। ଆଇସ୍ କ୍ୟୁବ୍ସ, ଆଇସ୍ ଯେଉଁଟା ହେଇଯାଇଥିବ, ସେଇଟା ଆପଣଙ୍କର ଫେସ୍ର ଓପନ୍ ପୋର୍ସକୁ ଭଲ କରିବ, ଫେସ୍କୁ ଟାଇଟ୍ କରିବ, ଏଜିଂକୁ କମ୍ କରିବ, ରିଙ୍କଲ୍ସ, ଫାଇନ୍ ଲାଇନ୍ସ ଯାହା ବି ଥିବ ତାକୁ ଭଲ କରିବ। ରୋଜ୍ ପେଟଲ୍ସ ଯେଉଁ ସେଥିରେ ପଡ଼ିଥିବ, ଆପଣମାନେ ତାକୁ ସ୍କ୍ରବ୍ କରିବା ଦ୍ୱାରା ରୋଜ୍ର ବେନିଫିଟ୍ସ ବହୁତ ହି ଭଲ ଥାଏ। ସେଟା ଆପଣଙ୍କର ସ୍କିନ୍ର ଗ୍ଲୋ ବଢ଼ାଇବା ସହିତ ଗୋଟେ କୁଲିଂ ଇଫେକ୍ଟ ଦେବ। ତା ସହିତ ସନ୍ ଡ୍ୟାମେଜ୍ କି ଟ୍ୟାନିଂ ଯାହା ବି ହେଇଥିବ, ତାକୁ ବି ଏଇଟା ରିମୁଭ୍ କରିଦେବ, ଭଲ କରିଦେବ। ଆଉ ଗୋଟେ ହ୍ୟାକ୍ ମୁଁ ଏଇଠି ଆପଣଙ୍କ ସହିତ ସେୟାର କରିବି, ଯେଉଁଟା ଆଜି ପର୍ଯ୍ୟନ୍ତ ମୁଁ କୌଣସି ବି ଭିଡ଼ିଓରେ ସେୟାର କରିନାହିଁ, କାହାକୁ ବି କହିନାହିଁ। ସୋ ଆପଣଙ୍କୁ ନେବାର ଅଛି ଅଳ୍ପ ଟିକେ କାକୁଡ଼ି। କାକୁଡ଼ିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବାର ଅଛି। ଦେନ୍ ଗୋଟେ ଟିସ୍ୟୁକୁ ଆଣିକି, ଡ୍ରାଏ ଟିସ୍ୟୁକୁ ଆଣିକି ସେଥିରେ ଭଲ ଭାବରେ ଭିଜେଇବାର ଅଛି ସେଇ କୁକ୍ୟୁମ୍ବରର ଜୁସ୍ରେ। ଦେନ୍ ତାକୁ ଫେସ୍ରେ ଆପ୍ଲାଏ କରିବାର ଅଛି। This is home made sheet mask, cucumber sheet mask. ଏଇଟା ବହୁତ ହି କମ୍ ଖର୍ଚ୍ଚରେ ଆପଣମାନେ ଘରେ ବନେଇ ପାରିବେ। ତା ସହିତ ତାର ବେନିଫିଟ୍ସ ବହୁତ ହି ଭଲ। ଲାଇକ୍ କାକୁଡ଼ି ଘଷିବା ଆମକୁ ଦରକାର ନାହିଁ କି ବାହାରୁ ₹150, ₹200 ଦେଇକି ସିଟ୍ ମାସ୍କ ଆଣିକି ଆପ୍ଲାଏ କରିବାର ନାହିଁ। ଆପଣମାନେ ଘରେ ଯେତେବେଳେ ଚାହିଁବେ, ଯେଉଁ ମୁହୂର୍ତ୍ତରେ ଚାହିଁବେ, ଇଭେନ୍ ଆପଣମାନେ ସେ କାକୁଡ଼ିର ରସକୁ ଷ୍ଟୋରେଜ୍ କରିକି ବି ରଖିପାରିବେ। ଦେନ୍ ସେଥିରେ ଗୋଟେ ଡ୍ରାଇ ଟିସ୍ୟୁ ବୁଡ଼େଇକି ନିଜ ଫେସ୍ରେ ଆପ୍ଲାଏ କରିକି ଆରାମସେ ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ରଖିଦେବେ। ଏଇଟା ବି ଆପଣଙ୍କର ଫେସ୍କୁ ହାଇଡ୍ରେଟେଡ୍ କରିକି ରଖିବ। ଫେସ୍ ଯେତେ ହାଇଡ୍ରେଟେଡ୍ ହେଇକି ରହିବ, ଆପଣଙ୍କ ସ୍କିନ୍ର ପ୍ରୋବ୍ଲେମ୍ ସେତେ କମ୍ ରହିବ, ସେତେ ଫ୍ରେଶ୍ ଦେଖାଯିବେ ଆପଣ। Then last but not the least, potato. ଆପଣମାନେ ପଟାଟୋର ଜୁସ୍କୁ ଫେସ୍ରେ ଆପ୍ଲାଏ କରିପାରିବେ କିମ୍ବା ବହୁତ ହି ସିମ୍ପଲ୍ ୱେରେ ଆଳୁକୁ କାଟିଦେବେ, କାଟିକି ନିଜ ଫେସ୍ରେ ସ୍କ୍ରବ୍ କରିବେ। This is very effective, 100% effective actually. ଆଳୁକୁ କାଟିକି ଯେତେବେଳେ ଆମେ ସ୍କିନ୍ରେ ଆପ୍ଲାଏ କରୁ, ଏଥିରେ ଥାଏ ସୁଗର, ଷ୍ଟାର୍ଚ, ଯେଉଁଟାକି ଆପଣଙ୍କର ସ୍କିନ୍ର ଡାର୍କ ସ୍ପଟ୍ସକୁ ଭଲ କରିଦିଏ। କେବଳ ଫେସ୍ରେ ନୁହଁ, ଯେଉଁ ବି ଆପଣଙ୍କର ସ୍କିନ୍ର ଯେଉଁ ବି ପାର୍ଟସରେ, ଆପଣଙ୍କ ବଡ଼ିର ଯେଉଁ ବି ପାର୍ଟସରେ ବ୍ଲାକ୍ ସ୍ପଟ୍ସ ହେଇଛି, ଜଏଣ୍ଟସରେ କି ଯେଉଁଠି ଆପଣଙ୍କର ଟ୍ୟାନିଂ ହେଇଛି, ଅଣ୍ଡର ଆର୍ମସରେ, ଲିପ୍ସରେ, ଆଇଜ୍ରେ, ଡାର୍କ ସର୍କଲ୍ସ ପାଇଁ anywhere you can use potato. ଆଉ ଘରେ ବି ନର୍ମାଲି ଯଦି ଆଳୁ ନଷ୍ଟ ହେଇଯାଇଛି, ଯଦି ଆପଣ ତାକୁ ରୋଷେଇ କରିପାରିବେ ନାହିଁ, ଆପଣ ସେଥିରୁ ବି ଜୁସ୍ ବାହାର କରିକି ଆପ୍ଲାଏ କରିପାରିବେ କିମ୍ବା ତାକୁ ବି କାଟିକି ନିଜ ଫେସ୍ରେ ଆପ୍ଲାଏ କରିପାରିବେ। ଅଧିକା ଥର ନ କରିପାରିଲେ ବି ୱିକଲି ତିନି ଥର is enough. ଏମିତି ଆପଣମାନେ କରିବା ଦ୍ୱାରା within 2 to 3 week ଆପଣଙ୍କ ଫେସ୍ର ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ସ ଯାହା ବି ଥିବ ପୁରାପୁରି ଭଲ ହେଇଯିବ। Thank you so much for watching this video. If you like this video, then do like, share and subscribe, and stay tuned to my next video. Bye.